ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆଜି ଆମେ ପେଟିସ୍ ବନେଇବା ଶିଖିବା। ଆସନ୍ତୁ, ଘରେ କେମିତି ଆମେ ହେଲ୍ଦି ଆଉ ହାଇଜିନିକ୍ ପେଟିସ୍ ବନେଇବା, ଆସନ୍ତୁ ଦେଖିବା।
ପେଟିସ୍ ପାଇଁ ମୁଁ କ'ଣ କ'ଣ ନେଇଛି, ଆସନ୍ତୁ ଦେଖିଦେବା। ତ ଏଇଟା ହେଉଛି ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, କସ୍ତୁରୀ ମେଥି, ଲାଲ ମିର୍ଚି, ହଳଦୀ ପାଉଡ଼ର। ଆଉ ଏଠି ଆଳୁ ନେଇ ନେଇଛି, ବଟର୍ ନେଇଛି। ବଟର୍ ଜାଗାରେ ଆପଣମାନେ ଘିଅ ନେଇପାରିବେ ଚାହିଁଲେ। ଆଉ ଏଇଟା ଲୁଣ ନେଇଛି। ଆଉ ଏଇଟା ଅଦା, ରସୁଣ, ପିଆଜ, ୟାକୁ ମୁଁ ପେଷ୍ଟ ବନେଇବି। ଆଉ ଏଇଟା ତେଲ, ମଇଦା। ତ ଏବେ ଆସନ୍ତୁ ଦେଖିବା କେମିତି କରିବା।
ତ ଏଠି ମୁଁ ଗୋଟେ ଜାଗା ନେଇ ନେଇଛି ଆଉ ସେଥିରେ ମଇଦା ଗୋଟେ କପ୍କୁ ପୁରା ଢାଳିଦେବି। ଆଉ ସେଥିରେ ତେଲ ମୁଁ ନେଇଥିଲି, ମାନେ 2 ଚାମଚ ହେବ ଟେବୁଲ୍ ସ୍ପୁନ୍ରେ, ମାନେ ଆମେ ଯେଉଁ ଖାଉଛେ ଖାଇବା ଚାମଚରେ 2 ଚାମଚ ତେଲ ମୁଁ ନେଇଛି। ଆଉ ତେଲ ମଇଦା ଭଲ ଭାବରେ ମିଶାଇବା, ଯେମିତି ହାତରେ ଧରିଲେ ତାକୁ ମୁଠା, ମାନେ ମିଠାଇ ଯେମିତି ମୁଠା ମୁଠା ନ ହୁଏ, ସେ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ମିଶାଇବା ତେଲ ଆଉ ମଇଦାକୁ। ତ ଏବେ ମୁଁ ସେଥିରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଇଛି। ଆପଣମାନେ ଏମିତି ହିଁ ମିଶାଇବେ, ଧରିଲେ ଏମିତି ମୁଠା ହେଇଯାଉଥିବ। ତ ଏବେ ଆସନ୍ତୁ, ଏଥିରେ ଅଳ୍ପ ଟିକେ ଟିକେ ପାଣି ଦେଇ ଚକଟିବା। ତ ମୁଁ ଫାଷ୍ଟ ଅଳ୍ପ ଟିକେ ପାଣି ଦେଇଛି, କାରଣ ଏକାଥରେ ବେଶୀ ପାଣି ଦେଇଦେବି ତ ବେଶୀ ହେଇଯିବ। ତେଣୁ ଅଳ୍ପ ଟିକେ ପାଣି ଦେଇଛି, ତାକୁ ଚକଟୁଛି। ଆଉ ସେମିତି ଅଳ୍ପ ଅଳ୍ପ ପାଣି ଦେଇ ଚକଟିବେ। ତ ହେଲାନି, ଆଉ ଟିକେ ପାଣି ଦେବି। ଆପଣମାନେ ଏମିତି ଟିକେ ଟିକେ ଦେଇକି ଅଟା ଯେମିତି ଚକଟା ହୁଏ, ତ ସେମିତି ଚକଟିବେ। ଦେଖନ୍ତୁ, do ବନିଗଲା, ମାନେ ଅଟା ଚକଟା ଯେମିତି ହୁଏ ସେମିତି ହେଇଗଲା। ତ ଏବେ ଏଥିରେ ମୁଁ ଆଉ ଟିକେ ତେଲ ଦେବି ଆଉ ତାକୁ ପୁଣି ଚକଟି ଦେବି। ଚକଟି ଦେଇକି ତାକୁ ଢାଙ୍କିକି ମୁଁ ରଖିଦେବି। ଆଉ ତାପରେ ଆମେ ଆଳୁ ମସଲା କରିବେ। ତ ଆସନ୍ତୁ ଦେଖିବା।
ଏବେ ମୁଁ ଆକୁ ଘୋଡ଼େଇକି ରଖିଦେବି।
ବଟରଟା ଫ୍ରିଜରେ ରହିକି ହାର୍ଡ଼ ହେଇଯାଇଥାଏ। ତ ବଟରଟାକୁ ଆମେ ଏମିତି ମିଶାଇ ନେବା। ଯଦି ଆପଣମାନେ ବଟର ଦେବାକୁ ଚାହୁଁନାହାନ୍ତି, ତ ଘିଅ ଦେଇପାରିବେ। ଏଥିପାଇଁ ଲିଲି ଘିଅ, ମାନେ ସେଇଟା ଯେଉଁମାନେ ବିଜନେସ୍ ପାଇଁ ସେମାନେ ଦେଉଛନ୍ତି। ଆପଣମାନେ ଚାହିଁଲେ ଦେଶୀ ଘିଅ କିମ୍ବା ଘରେ ଖାଇବା ପାଇଁ ଯେଉଁ ଘିଅ ୟୁଜ୍ କରୁଛନ୍ତି, ସେଇ ଘିଅ ଦେଇପାରିବେ। କିନ୍ତୁ ତେଲରେ ଇଏ ହେବନି ଆଉ କିନ୍ତୁ ପରଫେକ୍ଟ ରହିବ ବଟର ଦେଲେ। ତ ମୁଁ ବଟର ହିଁ ଦେଇଛି। ଆପଣମାନଙ୍କ ଇଚ୍ଛା, ଆପଣମାନଙ୍କ ଚଏସ୍, ଯାହା ବି ଦେଇପାରିବେ, କିନ୍ତୁ ଯାହା ଦେଲେ ବି ହେବ। ଦେଖନ୍ତୁ, ମୁଁ ଏବେ ତାକୁ ପରଫେକ୍ଟ ଭାବେ ମିଶାଇ ଦେଇଛି। ତ ଏଥିରେ ମୁଁ ଟିକେ ମାନେ ବେଶୀ ପାଣିଆ ନ ହେବା ପାଇଁ, ବଟରଟା ଏମିତି କରିଦେଲେ ପାଣିଆ ଟିକେ ହେଇଯାଏ, ତ ମୁଁ ସେଥିରେ ମଇଦା ଗୁଣ୍ଡ ଟିକେ ମିଶାଇ ଦେଲି, ଜଷ୍ଟ ଟିକେ ନ ହେବା ପାଇଁ। ତ ଏଠି ମୁଁ ସିଝା ଆଳୁ ନେଇଥିଲି, ଆଳୁ। ତ ଏଠି ମୁଁ ତେଲରେ କସ୍ତୁରୀ ମେଥି ପକାଇଥିଲି ଆଉ ସେଥିରେ ଅଦା ରସୁଣ ପେଷ୍ଟ ପକାଇଦେଲି ଆଉ ତାକୁ ଭଲ ଭାବରେ କଷିଦେବି। କଷି ସାରିଲା ପରେ ସେଥିରେ ସବୁ ମସଲା ପକାଇ ନେବି। ଆଉ ମସଲା ପକାଇକି ତାକୁ ଭଲ ଭାବରେ ପୁଣି କଷେଇ ସାରିଲା ପରେ ଏଥିରେ ମୁଁ ଆଳୁକୁ ପକାଇବି। ତ ଦେଖିପାରୁଥିବେ, ଏବେ ମସଲା କଷି ସାରିଛି, ମାନେ ତେଲ ଟିକେ ଟିକେ ବାହାରୁଛି ସାଇଡ଼୍ରୁ, ଆପଣମାନେ ଦେଖିପାରୁଥିବେ ଏଇଥିରୁ। ତ ମସଲା କଷି ହେଇଯାଇଛି। ଏବେ ଏଥିରେ ମୁଁ ଆଳୁ ପକାଇଦେବି। ଆଳୁ ଏମିତି ଗୁଣ୍ଡ କରିକି ପକାଇବି। ଆପଣମାନେ ଚାହିଁଲେ ଆଳୁକୁ ମାନେ ଯେମିତି ସମୋସା, ମାନେ ସିଙ୍ଗଡ଼ା ପାଇଁ ଯେମିତି କାଟିକି ପକାଉଛନ୍ତି, ଆପଣମାନେ ସେମିତି କାଟିକି ବି କରିପାରିବେ। ଛତୁ କିମ୍ବା ପନିର ବି ଦେଇପାରିବେ, ମଟର ଦେଇପାରିବେ, କ୍ୟାପ୍ସିକମ୍ ଯାହା ବି ଚାହିଁବେ ଦେଇପାରିବେ। କିନ୍ତୁ ଛୁଆମାନେ ସେସବୁ ଖାଇବେନି, ସେଥିପାଇଁ ମୁଁ ସେସବୁ ଦେଇନି। ତ ଆପଣମାନେ ଯାହା ଚାହିଁବେ ସେୟା ଦେଇପାରିବେ। ତ ମୁଁ ଆଳୁ କଷା ହେଇଗଲାଣି। ତ ଚାଲନ୍ତୁ, ଆମେ ଏବେ ପେଟିସ୍ ପାଇଁ ରେଡ଼ି କରିବା। ତ ଏଠି ଅଟା ମୁଁ ଛୋଟ ଛୋଟ ଗୁଳା କରିନେବି, ଯେମିତି ଆମେ ରୁଟି ପାଇଁ କରୁଛେ। ତ ଆପଣମାନେ ଚାହିଁଲେ ଅଧିକ କରିପାରିବେ। ମୁଁ କିନ୍ତୁ ଏଠି 5ଟା କରିଛି। ଆପଣମାନେ ଚାହିଁଲେ 6ଟା, 7ଟା, 8ଟା ଏମିତି କରିପାରିବେ। ତ ଏବେ ଆକୁ ଆମେ ରୁଟି ପରି ବେଲିଦେବା। ମୁଁ ରୁଟି ପରି ଏଠି ବେଲି ଦେଉଛି, ଦେଖିପାରୁଥିବେ। ଆଉ 5ଟା ଯାକ ମୁଁ ସେମିତି ବେଲିଦେବି। 5ଟା ଯାକ ବେଲି ସାରିଲା ପରେ ଦେଖନ୍ତୁ, ମୁଁ 5ଟା ଯାକ ବେଲି ନେଉଛି। ତ ଏଠି 5ଟା ମୁଁ ବେଲି ନେଇଛି। ତ ଏବେ ୟାକୁ ଆମେ ଗୋଟେ ପରେ ଗୋଟେ ରଖିକି ବଟର୍ ଦେବା। ତ ଆସନ୍ତୁ ଦେଖିବା କେମିତି।
ତ ଫାଷ୍ଟ ଏଠି ମୁଁ ମଇଦା ଲଗେଇ ନେବି। ମଇଦା ଲଗେଇ ସାରିବା ପରେ ଏଠି ଗୋଟେ ରୁଟି ନେଇ ନେଇଛି। ରୁଟିରେ ପୁରା ବଟର୍ ଭଲ ଭାବରେ ଚାରିପଟ ଲଗେଇଦେବି, ମାନେ ସବୁଆଡ଼େ ଲଗେଇଦେବି, କେଉଁ ଗୋଟେ ବି ଜାଗା ଛାଡ଼ିବିନି। ତାପରେ ସେଥିରେ ମଇଦା ଟିକେ ଦେବି ଏମିତି। ମଇଦା ଦେଇ ସାରିଲା ପରେ ପୁଣି ଗୋଟେ ରୁଟି ରଖିବି, ତାପରେ ବଟର୍ ଲଗେଇଦେବି ଭଲ ଭାବରେ। ବଟର୍ ଲଗେଇ ସାରିଲା ପରେ ପୁଣି ଅଟା ଦେବି। ଏମିତି କରିକି ମୁଁ 5ଟା ଯାକ କରିଦେବି। 5ଟା ଯାକ କରିସାରିଲା ପରେ ତାପରେ ତ ଏବେ ମୁଁ 5ଟା ଯାକ ରୁଟି କରିସାରିଲିଣି। ତ ଆକୁ ଏବେ 5ଟା ଯାକ ଏମିତି ଟିକେ ଟ୍ୟାପ୍ କରି କରି ଆକୁ ବେଶୀ ବେଶୀ ଜୋରରେ ନୁହଁ, ଧୀରେ ଧୀରେ କରିକି ତାକୁ ପୁରା ଖେଳେଇ ନେବି। ତାପରେ ପୁଣି ବଟର୍ ଲଗେଇବି, ତା ଉପରେ ଅଟା ଦେବି। ଅଟା ଦେଇ ସାରିଲା ପରେ ତାକୁ ରୋଲ୍ କରିଦେବା। ଆସନ୍ତୁ, ତ ତାକୁ ରୋଲ୍ କରିଦେବା। ରୋଲ୍ କରିସାରିଲା ପରେ ତାକୁ ଆମେ ଧୀରେ ଧୀରେ ମାନେ ଛୋଟ ଛୋଟ ପିସ୍ କରିକି କାଟି ନେବା। ତ କାଟି ଦେଖନ୍ତୁ, ମୁଁ ଏଠି କାଟି ନେଉଛି ଛୋଟ ଛୋଟ ପିସ୍ କରିକି, ମାନେ ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ଏମିତି ସାଇଜ୍ର ପିସ୍ କରିକି କାଟି ନେବେ। ତ କାଟି ନେଇ ସାରିଲା ପରେ ୟାକୁ ଆମେ ଗୋଟେ ଗୋଟେ ପିସ୍ କରିକି ବେଲିବା। ଆପଣମାନେ ବେଶୀ ଜୋରରେ ବେଲିବେନି, ଧୀରେ ଧୀରେ ବେଲିବେ ଆଉ ଅଟା ଦେଇକି ବେଲିବେ, କାରଣ ଅଟା ନଦେଲେ ଇଏ ପଟାରେ ଲାଗିଯିବାର ଅଛି। ତ ଆପଣମାନେ ଚାହିଁଲେ ୟାକୁ ସାଇଜ୍ କରିକି କାଟି ପାରିବେ, ନାଇଁ ତ ଏମିତି ୟାକୁ ପୁର ଦେଇଦେବେ। ଆମେ ଯେଉଁ ଆଳୁ କଷା କରିଥିଲେ ତାକୁ ଏଥିରେ ଦେଇଦେବା। ତ ଏମିତି କରିକି ମୁଁ ସବୁତିକ କରିନେବି, ଦେଖିପାରୁଥିବେ। ତ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ମୁଁ ଅନ୍ କରିକି ରଖିଛି। ଆଉ ଏଠି ଗୋଟେ ଡିସ୍ ନେଇ ନେଇଛି। ଡିସ୍ରେ ଏଇଟା ଗୋଟେ ପ୍ଲେଟ୍ ରଖିଛି, କାରଣ ମୋ ପାଖରେ ଷ୍ଟାଣ୍ଡ ଅଛି କିନ୍ତୁ କେଉଁଠି ରଖିଦେଇଛି ପାଉନି। ତ ଏଠି ଗୋଟେ ପ୍ଲେଟ୍ ନେଇଛି ଆଉ ପ୍ଲେଟ୍ରେ ତେଲ ଲଗେଇ ଦେଇଛି। ତେଲ ଲଗେଇ ସାରିଲା ପରେ ଆମେ ପେଟିସ୍କୁ ଏମିତି ରଖିନେବା। ତ ପେଟିସ୍କୁ ରଖିନେଲି ଆଉ ତାପରେ ଆମେ ତାକୁ ରଖି ସାରିବା ପରେ ତ ଏବେ ଆମେ ତାକୁ ଭିତରେ ରଖି ଢାଙ୍କିଦେଲେ ଆଉ 25ରୁ 30 ମିନିଟ୍ ଯାଏଁ ଛାଡ଼ିଦେବା। 30 ମିନିଟ୍ ପରେ ଦେଖନ୍ତୁ, ପେଟିସ୍ ବନିକି ରେଡ଼ି ହେଇଯାଇଛି। ତ ଇଏ ତ ଗୋଟେ ପ୍ରକାର ଥିଲା ଯେ ୟାକୁ ବେକ୍ କରିବା ଏମିତି ଆଉ ଫ୍ରାଏ କରିବା। ଆପଣ ସେମାନେ ଚାହିଁଲେ ବି ଫ୍ରାଏ କରିକି ଖାଇପାରିବେ। ତ ଫ୍ରାଏ କରିବା ପାଇଁ ଏଠି ମୁଁ ତେଲ ନେଇଛି। ତେଲ ଗରମ ହେଇଗଲାଣି। ଦେଖନ୍ତୁ, ପେଟିସ୍ ମୁଁ ଏଥିରେ ପକାଇଲି ଆଉ ପେଟିସ୍କୁ ପୁରା ସିଙ୍ଗଡ଼ା ପରିକା ମୁଁ ଫ୍ରାଏ କରିବି। ଫ୍ରାଏ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି ସେ କେମିତି ଦେଖାହେଉଛି। ତ ଆପଣମାନେ ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି। ଯଦି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ ନିଶ୍ଚୟ।